Hello guys, good evening, Jay Jagannath. Welcome back to my mini vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଏଠି ବହୁତ ଭଲରେ ଅଛି। ସୋ ଚାଲନ୍ତୁ, ପାର୍ଟ 18 ଭିଡ଼ିଓଟି ଷ୍ଟାର୍ଟ କରିବା।
ଏଇଟା ସେ କୁଟୀର ବୋଧେ, ଏଇଠି ଖାଦ୍ୟ ମିଳୁଛି। ଯାହା ପଚାର, ଆମ ପାଇଁ ଖାଦ୍ୟ ମିଳୁଛି କି ନା। ଜଗନ୍ନାଥ ଜଗନ୍ନାଥ, ସବୁ ଜାଣି ଶୁଣି କାଳିଆ ଠାକୁର ଯାଇ ପଚାରୁଛନ୍ତି, ଘରେ କେହି ଅଛ ମା? ମା, ଘରେ କେହି ଅଛ? ମାତା ଲକ୍ଷ୍ମୀ କହୁଛନ୍ତି, ଯାଅ ଦାସୀ, ପଚାରି ବୁଝ କିଏ ସେ ଡାକୁଛି, କୋଉଥିପାଇଁ ଡାକୁଛି। ଦାସୀ ଦୁଇ ଜଣ ଆସି କବାଟ ଖୋଲି ପଚାରୁଛନ୍ତି, କିଏ ପଣ୍ଡା ପୁଅ, କାହାକୁ ଖୋଜୁଛ? କଥା କଣ କି ମା, ଆମେ ଦୁଇ ଜଣ ଦୁଇ ଭ୍ରାତା, ଶୁଣିବା ପାଇଁ ପାଇଲୁ ଏଠି କୁଆଡେ ଖାଦ୍ୟ ମିଳୁଛି ସମସ୍ତଙ୍କୁ। ଯଦି ଆମ ପାଇଁ ଦିଟା ଖାଦ୍ୟ ବ୍ୟବସ୍ଥା ହେଇପାରନ୍ତା। ପଣ୍ଡା ପୁଅ, ତମେ ବ୍ରାହ୍ମଣ ବୋଧେ? ହଁ, ଆମେ ବ୍ରାହ୍ମଣ। ହେଲେ ଏଇଟା ତ ଚଣ୍ଡାଳ ଘର। ଜାଗାରେ ନା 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 ନା, ଭୋକରେ ବରଂ ମରିଯିବୁ, ଚଣ୍ଡାଳ ଘରେ ଭୋଜନ କରି ନା ନା ନା, ମୁଁ ସେ ଭୁଲ କରିପାରିବିନି। ଭ୍ରାତା, କଣ କରିବୁ? ଭୋକ ତ ପେଟ ପୋଡ଼ି ଯାଉଛି, ଖାଦ୍ୟ ତ ମିଳିବ ଏଠି। ଜଗା, ଦେଖ, ଆମେ ବ୍ରାହ୍ମଣ ଚଣ୍ଡାଳ ଘରେ ଭୋଜନ କରିବୁ, ଆମ ଜାତି ମରା ହବନି? ତେବେ କରିବୁ କଣ? ତାକୁ କହୁନୁ ନୂଆ ହାଣ୍ଡି କୁଟି ଦେବେ, ପନିପରିବା, ଜାଳେଣୀ ପାଇଁ କାଷ୍ଠ, ଅନ୍ନ ଦେଲେ ଆମେ ରୋଷେଇ କରି ଖାଇବୁ। ହଉ, ଠିକ ଅଛି। ଜଗନ୍ନାଥ ଜଗନ୍ନାଥ ଯାଇ କହୁଛନ୍ତି, ଆମେ ବ୍ରାହ୍ମଣ, ତମେ ଚଣ୍ଡାଳ, ତମ ଘରେ ଭୋଜନ କଲେ ଆମ ଜାତି ମାରା ହବ। ଓ, ତମେ ବ୍ରାହ୍ମଣ, ଆମେ ଚଣ୍ଡାଳ, ଆମ ଘରେ ଖାଇଲେ ତମ ଜାତି ମାରା ହବ? ହଁ। ତେବେ କଣ କହୁଛନ୍ତି ପଣ୍ଡା ପୁଅ? ଯଦି ଆମ ପାଇଁ ହାଣ୍ଡି ଗୋଟି ଦେଇପାରନ୍ତ, ନୂଆ ହାଣ୍ଡି, ପନିପରିବା, ଜାଳେଣୀ ପାଇଁ କାଷ୍ଠ, ଅନ୍ନ ଦିଅନ୍ତ, ଆମେ ଦୁଇ ଭ୍ରାତା ରୋଷେଇ କରି ଖାଆନ୍ତୁ। ଓ, ଏତେ କଥା ଆମେ ତ କହିପାରିବୁନି, ମାତା ରାଣୀ ବି ଅଛନ୍ତି, ଆମେ ତାକୁ ପଚାରି ବୁଝୁ। ଚାଲିଗଲେ ଦୁଇ ଜଣ ଦାସୀ ମା ଲକ୍ଷ୍ମୀଙ୍କୁ ପଚାରିବା ପାଇଁ।